Hello friend, welcome to my YouTube channel Mo Education କୁ। In this video we will be discuss about From the Formalin Jar. ତ ସାଙ୍ଗମାନେ, ଏଇ ଭିଡ଼ିଓରେ ଆମେ 10th କ୍ଲାସ୍ର ଇଂଲିଶ ବହିର From the Formalin Jar ଯେଉଁ ଗୀତଟି ଅଛି, ଯେଉଁ କବିତାଟି ଅଛି, ସେ କବିତାଟିର ଅତି ଗୁରୁତ୍ୱପୂର୍ଣ୍ଣ 30 ପ୍ରଶ୍ନ ଆମେ ଡିସ୍କସ୍ କରିବା, ଯାହାକି ତୁମମାନଙ୍କର ଅପକମିଂ FA 4 ହେଉ କିମ୍ବା SA 2 କିମ୍ବା ବୋର୍ଡ଼ ଏକ୍ଜାମ୍ ହେଉ, ଏହି 40ଟି ପ୍ରଶ୍ନରୁ ହିଁ ଆସିବାର ଚାନ୍ସ ଅଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଭିଡ଼ିଓର ଶେଷରେ ମୁଁ ଆପଣମାନଙ୍କ ପାଇଁ ଏହାର ସିଲେକ୍ଟିଭ୍ ଲଙ୍ଗ୍ କ୍ୱେଶ୍ଚିନ୍ ମଧ୍ୟ କହିବି। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ସାଙ୍ଗମାନେ, ମୁଁ ଅନଲାଇନ୍ ଏଜୁକେଟର୍ ଭାବେ ବର୍ତ୍ତମାନ ହିଁ ଏଡ଼୍ ହେଇଛି ସତ, ମାନେ ଏଇ ବର୍ଷ ହିଁ, କିନ୍ତୁ ମୋ ପାଖରେ 7 ବର୍ଷର ଏକ୍ସପିରିଏନ୍ସ ଅଛି। କାରଣ ମୁଁ ଗତ 7 ବର୍ଷ ଧରି ପିଲାମାନଙ୍କୁ କ୍ଲାସ୍ 5 ଟୁ କ୍ଲାସ୍ 10th ପର୍ଯ୍ୟନ୍ତ ଏଜୁକେସନ୍ ପ୍ରୋଭାଇଡ଼ କରୁଛି। ଅଫଲାଇନ୍ରେ ମୁଁ ଟ୍ୟୁସନ୍ କରୁଛି ପିଲାମାନଙ୍କୁ। ତେଣୁକରି ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍ ସହିତ ଦେଖନ୍ତୁ ସାଙ୍ଗମାନେ, ତ ଫ୍ରମ୍ the formalin jar 1 number ପ୍ରଶ୍ନ ଆସିଲା ଆପଣମାନଙ୍କ ପାଇଁ, The poem From the Formalin Jar was written to create awareness about dash. ତ କବିତାଟିରେ ଆମର ଯେଉଁ ଆୱାରନେସ୍, କେଉଁ ବିଷୟରେ ଆୱାରନେସ୍ କରାଯାଇଛି? କ'ଣ ନା ସେଫ୍ ଡ୍ରାଇଭିଂ। 1 ନମ୍ବର ଅପସନ୍ ବି ହେଇଯିବ ସେଫ୍ ଡ୍ରାଇଭିଂ, ଆନ୍ସର୍ ହେବ ସେଫ୍ ଡ୍ରାଇଭିଂ। ତାପରେ 2 ନମ୍ବର ପ୍ରଶ୍ନ ଆସିଲା, Vicky is a dash created by the poem. Vicky ଏଠାରେ କ'ଣ ଯାହାକି କବିଙ୍କ ଦ୍ୱାରା ସୃଷ୍ଟି? ନା ଭିକି ଗୋଟେ ୟଙ୍ଗ ମ୍ୟାନ୍। କବିତାରେ ଲେଖା ହେଇଛି ଭିକି ହେଉଛି ଗୋଟେ ୟଙ୍ଗ ମ୍ୟାନ୍, ଯାହାକି କବିୟତ୍ରୀଙ୍କ ଦ୍ୱାରା ସୃଷ୍ଟି। Vicky's brain was displayed in a dash. ଭିକିର ବ୍ରେନ୍ଟିକୁ କେଉଁଠାରେ ଡିସପ୍ଲେ କରାଯାଉଥିଲା, କେଉଁଠାରେ ଦେଖାଯାଉଥିଲା? ପବ୍ଲିକ୍ ପ୍ଲେସ୍ ନା କେମିକାଲ ଜାର୍ରେ ନା ଫର୍ମାଲିନ୍ ଜାର୍ରେ ନା ଜାର୍ରେ? ତ ଆପଣଙ୍କର ଆନ୍ସର୍ ହେବ ଫର୍ମାଲିନ୍ ଜାର୍ରେ, 3ର ସି ହେବ। ତାପରେ 4 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। Vicky's brain is described as dash. ଭିକିର ବ୍ରେନ୍କୁ କେଉଁଭଳି ଭାବରେ ବର୍ଣ୍ଣନା କରାଯାଇଥିଲା? କ୍ଲେଭର, ଇଣ୍ଟେଲିଜେଣ୍ଟ, କନିଂ, ବ୍ରିଲିଆଣ୍ଟ। କ'ଣ ନା ଇଣ୍ଟେଲିଜେଣ୍ଟ ହେଲା, ଇଣ୍ଟେଲିଜେଣ୍ଟ ଭାବରେ ବର୍ଣ୍ଣନା କରାଯାଇଛି। ତାପରେ 5 ନମ୍ବର ପ୍ରଶ୍ନ ଆସିଲା, Formalin is a chemical compound of dash. ଯେଉଁ ମୁଁ କହିଥିଲି ଫର୍ମାଲିନ୍ଟା ହେଉଛି ଗୋଟେ କ'ଣ କେମିକାଲ କମ୍ପାଉଣ୍ଡ, ଯାହା ଗୋଟେ ରାସାୟନିକ ଯୌଗିକ, ବୁଝିପାରୁଛ ନା ନାହିଁ ଯେ? ତ ଏଇଟା କାହାକୁ କାହାକୁ ନେଇ ତିଆରି ନା କାର୍ବନ, ଅକ୍ସିଜେନ୍ ଆଣ୍ଡ ହାଇଡ୍ରୋଜେନ୍ ହେଲା। 5 ନମ୍ବର ଅପସନ୍ର ଡି ହେଇଯିବ ଆପଣଙ୍କର ଉତ୍ତର, କାର୍ବନ, ଅକ୍ସିଜେନ୍ ଆଣ୍ଡ ହାଇଡ୍ରୋଜେନ୍। ତାପରେ ପ୍ରଶ୍ନ ନମ୍ବର 6 ଆସିଲା, The brain inside the formalin jar feels dash. ଯେଉଁ ଫର୍ମାଲିନ୍ ଜାର୍ ଭିତରେ ଯେଉଁ ଆମର ବ୍ରେନ୍ଟା ଫିଲ୍ ଇନସାଇଡ଼୍ ଭିତରେ ଥିଲା, ସେ କେଉଁଭଳି ଭାବେ ଅନୁତାପ କରୁଥିଲା ବା କେଉଁଭଳି ଅନୁଭବ କରୁଥିଲା? ହ୍ୟାପି, ଖୁସି ଅନୁଭବ କରୁଥିଲା, ନା ଇନସଲ୍ଟ, ନା ଇନସଲ୍ଟିଂ ଫିଲ୍ କରୁଥିଲା, ନା ଡିସଆପଏଣ୍ଟେଡ଼, ହତାଶ ହେଇଥିଲା, ନା ସରି, ନା ଭୁଲ ମାଗୁଥିଲା? କ'ଣ ନା ଇନସଲ୍ଟିଂ ଫିଲ୍ କରୁଥିଲା, ଇନସଲ୍ଟେଡ଼ ହେଉଥିଲା। ତାପରେ the brain feels that it is very much insulting to be called as dash. Brain ନିଜକୁ ନିଜେ ଇନସଲ୍ଟିଂ ଫିଲ୍ କରୁଥିଲା କ'ଣ ପାଇଁ ନା ସେ ନିଜକୁ ନିଜେ ଗୋଟେ ସ୍ପେସିମେନ୍ ଭାବି, ଗୋଟେ ମଡ଼େଲ ଭାବିରି ସେ ନିଜକୁ ନିଜେ ଇନସଲ୍ଟିଂ ଫିଲ୍ କରୁଥିଲା। ତାପରେ 8 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। The brain was a part of living human before dash. ତ ବ୍ରେନ୍ଟା ଗୋଟେ ଲିଭିଂ ହ୍ୟୁମାନ୍ର ପାର୍ଟ ଥିଲା କେବେ ନା 2 ବର୍ଷ ତଳେ, କାରଣ ଭିକି 2 ବର୍ଷ ତଳେ ରୋଡ଼ ଆକ୍ସିଡେଣ୍ଟ ମରିଯାଇଛି। ତ 9 ନମ୍ବର ପ୍ରଶ୍ନ ଆସିଲା, Vicky was a young boy, smart and dash. ମୁଁ କହିଛି ଆପଣମାନଙ୍କୁ ଆଗରୁ, ଭିକି ହେଉଛି ଗୋଟେ ୟଙ୍ଗ ବୟ ଏବଂ ସ୍ମାର୍ଟ ଏବଂ କ'ଣ ଯେ ଇଣ୍ଟେଲିଜେଣ୍ଟ ହେଲା। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସାଙ୍ଗମାନେ, ଏଇଟା ଆସିପାରେ ପରୀକ୍ଷାରେ। ଗତଥର ତୁମର 8 ନମ୍ବର ଏଇଟା ବି ମଧ୍ୟ ଆସିଥିଲା, ମୁଁ କହିବି, ଆଗକୁ କହିବି। ଦେଖନ୍ତୁ, ତାପରେ 10 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। Vicky love for his dash was excessive. Vicky କାହାକୁ ଅତ୍ୟଧିକ ଭଲ ପାଉଥିଲା ନା ତାର ପେରେଣ୍ଟସ୍କୁ ହେଲା, ପେରେଣ୍ଟସ୍କୁ ଅଧିକ ଭଲ ପାଉଥିଲା। ତାପରେ Vicky love his grandmother wrinkles and dash. Vicky ତାର ଗ୍ରାଣ୍ଡ ମଦର କାହାକୁ ଭଲ ପାଉଥିଲା? ତାର ରିଙ୍କଲେସ୍ ଚେହେରାକୁ ଏବଂ କ'ଣ ନା କେନ୍କୁ, ଆଶା ବାଡ଼ିକୁ, ବଙ୍କୁଲି ବାଡ଼ିକୁ ସେ ବହୁତ ଭଲ ପାଉଥିଲା। ଏଇଟା ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ଆରଥର ଆସିଥିଲା, ଆଉ ଟିକେ ଧ୍ୟାନ ଦେବେ। ଆକୁ ଲଗେଇରି ମାନେ ଏଇଟା ଆସିପାରେ, ନହେଲେ 10 ନମ୍ବରଟା ଆସିପାରେ। ଦେଖନ୍ତୁ, ତାପରେ 12 ନମ୍ବର ପ୍ରଶ୍ନକୁ ଯିବା। In his college Vicky stole at glance at dash. ତା କଲେଜରେ ଭିକି କାହାକୁ ସେ ଚାହୁଁଥିଲା? କାହାକୁ ନା ଲୋରେନ୍ ବୋଲି ଗୋଟେ ଝିଅଟି ଥିଲା, ସେ ଲୋରେନ୍କୁ ଚାହୁଁଥିଲା ଏବଂ ଚାହିଁଲା ମାତ୍ରେ ତାର ହାର୍ଟବିଟ୍ ବଢ଼ିଯାଉଥିଲା। Only dash could explain the cause of Vicky's heartbeat thud thud. Only dash could, ଖାଲି ଏଠାରେ କେବଳ କିଏ ହିଁ ଏକ୍ସପ୍ଲେନ୍ କରିପାରିବ ଭିକିର ହାର୍ଟବିଟ୍ କିଏ ନା ଭିକିର ବ୍ରେନ୍ଟି, କାରଣ ଭିକିର ବ୍ରେନ୍ ଜାଣିଛି ସେ କେଉଁଭଳି ଭାବରେ ତାର ହାର୍ଟବିଟ୍ ଥଡ଼ ଥଡ଼ ହେଉଥିଲା। ତାପରେ 14 ନମ୍ବର ପ୍ରଶ୍ନ ଆସିଲା, Vicky's friend lived in the dash. ଭିକିର ସାଙ୍ଗ କେଉଁଠାରେ ବାସ କରୁଥିଲା? ନେକ୍ସଟ ଭିଲେଜରେ, ଅନ୍ୟ ଗାଁରେ, ନେକ୍ସଟ ଟାଉନରେ, ଅନ୍ୟ ସହରରେ, ନା ନେକ୍ସଟ ଗଳିରେ, ନା ନେକ୍ସଟ ଟାଉନରେ? ନା କ'ଣ ନେକ୍ସଟ ଗଳିରେ, ତ ନେକ୍ସଟ ଲେନ୍ରେ ହେବ। ତାପରେ 15 ନମ୍ବର ପ୍ରଶ୍ନକୁ ଯିବା। Vicky was riding on dash. Vicky କେବେ ରାଇଡ଼ିଂ କରିଲା, କେବେ ନା ୱେଟ୍ ମନସୁନ୍ ଡେରେ, ଗୋଟେ କ'ଣ ବର୍ଷା ସନ୍ତସନ୍ତିଆ ପାଗରେ ସେ ଗାଡ଼ି ଚଲେଇଲା। While riding to his friend house Vicky forget to dash. ଯେତେବେଳେ ଭିକି ତାର ସାଙ୍ଗ ଘରକୁ ଯାଉଥିଲା, ଗାଡ଼ି ଚଲେଇ ଯାଉଥିଲା, ସେ କ'ଣ ଭୁଲି ଯାଇଥିଲା? କ'ଣ ନା ଟୁ ୱେରିଂ his helmet ବା ଟୁ ୱେର୍ his helmet. ତାପରେ 17 ନମ୍ବର ପ୍ରଶ୍ନ ଆସିଲା, All it took was stray moment inane. The underline word means. ଇନେନ୍ର ଅର୍ଥ କ'ଣ ନା ଇନେନ୍ର ଅର୍ଥ ହେଉଛି ସାଙ୍ଗମାନେ କେୟାରଲେସନେସ୍ ହେଲା।
ତାପରେ 18 ନମ୍ବର ପ୍ରଶ୍ନ ଆସିଲା, the poet warns us against. କବି ଏଠାରେ ଆମକୁ କେଉଁ ବିଷୟରେ ବା କାହାକୁ ୱାର୍ଣ୍ଣିଂ କରୁଛନ୍ତି ନା କ'ଣ ନା ରିସ୍କି ଡ୍ରାଇଭିଂକୁ। ରିସ୍କି ଡ୍ରାଇଭିଂକୁ କବି ଏଠାରେ ୱାର୍ଣ୍ଣିଂ କରୁଛନ୍ତି। ରିସ୍କି ଡ୍ରାଇଭିଂ ହେଲା, 18 ସି ହେଇଯିବ ରିସ୍କ ଡ୍ରାଇଭିଂ। ତ who is the poet of the poem From the Formalin Jar? ଏଠାରେ କବୟିତ୍ରୀ କିଏ ଏ ଯେଉଁ ଫ୍ରମ୍ the formalin jar କ'ଣ ନା ଡକ୍ଟର ଏସ୍ ରୀତାମଣି, ଡକ୍ଟର ଏସ୍ ରୀତାମଣି। ତାପରେ 20 ନମ୍ବର ପ୍ରଶ୍ନ ଆସିଲା, who is the fictional character in the poem? ଏଠାରେ ଫିକ୍ସନାଲ୍ କ୍ୟାରେକ୍ଟରଟି କିଏ? ଫିକ୍ସନାଲ୍ କ୍ୟାରେକ୍ଟର କିଏ ନା ଭିକି। ଭିକି ହେଉଛି ଗୋଟେ ବ୍ୟକ୍ତି ବା ଭିକି ହେଉଛି ଗୋଟେ ୟଙ୍ଗ ବୟ, ଯେଉଁଟାକି ଆମର ଗୋଟେ କବି କାଳ୍ପନିକ କ୍ୟାରେକ୍ଟର କରିଛନ୍ତି ଏଠାରେ। Who has been personalized in the poem From the Formalin Jar? ଏଠାରେ ପର୍ସନାଲାଇଜ୍ଡ କିଏ ନା Vicky's brain. Vicky's brain is personalized. ତାପରେ 22 ନମ୍ବର ଆସିଲା, where is Vicky's brain? ଭିକିର ବ୍ରେନ୍ଟି କେଉଁଠି ଥିଲା ନା ଇନସାଇଡ୍ ଏ ଜାର୍, ଗୋଟେ ଡବା ଭିତରେ ଥିଲା। ତାପରେ 23 ନମ୍ବର ପ୍ରଶ୍ନ ଆସିଲା, Vicky's brain in sitting in the formalin jar dash. ଭିକିର ବ୍ରେନ୍ଟି ଯେଉଁ ଫର୍ମାଲିନ୍ ଜାର୍ରେ ବସିଥିଲା, କେଉଁ ଭଳି ଭାବରେ ବସିଥିଲା ନା ଇନ୍ ଡିସଡେନ୍, ସେ ବହୁତ ଇନସଲ୍ଟିଂ ଫିଲ୍ କରି ବସିଥିଲା। ତାପରେ 24 ନମ୍ବର ପ୍ରଶ୍ନ ଆସିଲା, Why has Vicky's brain kept in inside as formalin jar? ଭିକିର ବ୍ରେନ୍ଟିକୁ କ'ଣ ପାଇଁ ଫର୍ମାଲିନ୍ ଜାର୍ ରଖାଯାଇଥିଲା? କ'ଣ ପାଇଁ ନା ସିଏ ଜ୍ଞାନ ପ୍ରମୋଟ୍ କରୁଥିଲା, ଓନ୍ଲି ଟୁ ପ୍ରମୋଟ୍ ନଲେଜ୍। ତାପରେ 35 ନମ୍ବର ପ୍ରଶ୍ନ ଆସିଲା, how do people stare at Vicky's brain? ଲୋକମାନେ ଭିକିର ବ୍ରେନ୍ଟିକୁ କେଉଁ ଭଳି ଭାବରେ ଚାହୁଁଥିଲେ? କ'ଣ ଏଗେନ୍ ଆଣ୍ଡ ଏଗେନ୍, ବାରମ୍ବାର ଚାହୁଁଥିଲେ। What do people called Vicky's brain? ଲୋକମାନେ ଭିକିର ବ୍ରେନ୍ଟିକୁ କ'ଣ ବୋଲି ଡାକୁଥିଲେ, କ'ଣ ବୋଲି କହୁଥିଲେ? ଏ ସ୍ପେସିମେନ୍, ଗୋଟେ ମଡେଲ ବୋଲି କହୁଥିଲେ। I was part of living human, who does I? ଏଠାରେ ଆଇ କିଏ? ମାନେ ସେ କ'ଣ ଭିକିର ବ୍ରେନ୍ କହୁଛି ମୁଁ ହେଉଛି ଗୋଟେ ମଡେଲ ବୋଲି ବା ମୁଁ ହଁ ଆଇ ମୁଁ ଗୋଟେ ଜୀବନ୍ତ ମଣିଷର ଗୋଟେ, ସରି, ମୁଁ ଗୋଟେ ଜୀବନ୍ତ ମଣିଷର ପାର୍ଟ ଥିଲି ବୋଲି। ତ ଏଠାରେ କିଏ କହୁଛି ନା ଭିକିର ବ୍ରେନ୍ କହୁଛି। ତାପରେ 28 ନମ୍ବର ପ୍ରଶ୍ନ ଆସିଲା, Who does living human refer to? ଏଠାରେ ଲିଭିଂ ହ୍ୟୁମାନ୍ କାହାକୁ ରେଫର କରୁଛି? କାହାକୁ ନା ଭିକିକୁ। ତାପରେ what was the charging of to Vicky's brain? ଭିକିର ଚାର୍ଜିଂ କ'ଣ ଥିଲା ଭିକିର ବ୍ରେନ୍ର ନା to be ended up in jar, ସେ ଗୋଟେ ଜାର୍ ଭିତରେ ଭର୍ତ୍ତି ହୋଇଥିଲା। ତାପରେ what fatal thing of for human brain are described in the second stanza? Second stanza କ'ଣ ଫେଟାଲ୍ ଥିଙ୍ଗ ବର୍ଣ୍ଣନା କରାଯିବ ବ୍ରେନ୍ ବିଷୟରେ? କ'ଣ ନା ଷ୍ଟ୍ରୋକ୍, ଟ୍ୟୁମର୍ ଅର୍ ବଗ୍। ତାପରେ 31 ନମ୍ବର ପ୍ରଶ୍ନ ଆସିଲା, Who was Vicky? ଏଠାରେ ଭିକି କିଏ? ଭିକି ହେଉଛି ଗୋଟେ ୟଙ୍ଗ ବୟ। ତାପରେ who was Vicky? Vicky ହେଉଛି କ'ଣ ଗୋଟେ ୟଙ୍ଗ ଆଣ୍ଡ ସ୍ମାର୍ଟ ବୟ ହେଲା। ତାପରେ what were Vicky's domain? ଏଇଟା ଇମ୍ପୋର୍ଟାଣ୍ଟ କଥା ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବ ସିଓର ସର୍ଟ ହେଲା। What were Vicky domain? Vicky କେଉଁଥିରେ ଡୋମେନ୍ ଥିଲା, କେଉଁଥିରେ ପ୍ରଭାବଶାଳୀ ଥିଲା, କ'ଣ ତାର ଭଲ ଥିଲା? Mathematics and computer. ତାପରେ 34 ନମ୍ବର ପ୍ରଶ୍ନ ଯିବା, What was Vicky's motto in life? ଭିକିର motto କ'ଣ ଥିଲା ତା ଲାଇଫ୍ରେ? କ'ଣ ନା ନୋ ଗେନ୍ ନୋ ପେନ୍। ଏଇଟା ଆସିଥିଲା ବିଗତ ପରୀକ୍ଷା, ଗତ ଥର ପରୀକ୍ଷାରେ ଆସିଥିଲା, ଇମ୍ପୋର୍ଟାଣ୍ଟ ଏଇଟା, ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ସେ କାହିଁକି ଡୋମେନ୍ ତାର ମୋଟୋ କ'ଣ ଥିଲା ନା ନୋ ଗେନ୍ ନୋ ପେନ୍, ଯଦି ତୁମେ କଷ୍ଟ କରିବନି ତାହେଲେ ପରିଶ୍ରମ ଫଳ ପାଇବ ନାହିଁ। ତାପରେ 35 ନମ୍ବର ପ୍ରଶ୍ନ ଆସିଲା, Who did Vicky love most? Who did ମାନେ ଭିକି କାହାକୁ ଅତି ଭଲ ପାଉଥିଲା ନା ହିଜ୍ ପ୍ୟାରେଣ୍ଟସକୁ। ତାପରେ 36 ନମ୍ବର ପ୍ରଶ୍ନ ଆସିଲା, How much love did Vicky have for his parent? Vicky ତା ପ୍ୟାରେଣ୍ଟକୁ କେତେ ଭଲ ପାଉଥିଲା ନା ମ୍ୟାକ୍ସିମମ୍ ଲଭ୍, ବହୁତ ଅଧିକ, excessive. Who did Vicky adore? Vicky କାହାକୁ ଏଡୋର୍ କରୁଥିଲା? କାହାକୁ ନା his ପ୍ୟାରେଣ୍ଟକୁ, his ପ୍ୟାରେଣ୍ଟକୁ ଏଡୋର୍ କରୁଥିଲା। How was Vicky's grandmother? ଭିକିର ଗ୍ରାଣ୍ଡ ମଦର କିଭଳି ଥିଲା ନା an old with wrinkle on face ହେଲା। ସେ ଭିକିର ଗ୍ରାଣ୍ଡ ମଦର ଗୋଟେ ବୃଦ୍ଧ ଥିଲା ଏବଂ ତା ଚେହେରା ରିଙ୍କଲ୍ ହେଇଯାଇଥିଲା ଚେହେରାରେ। ତାପରେ when did Vicky meet the accident? When did meet Vicky କେତେବେଳେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଲା? କେତେବେଳେ ନା ଅନ୍ ଏ ମୁନସୁନ୍ ଡେ, ଗୋଟେ ମୁନସୁନ୍ ଡେରେ ସେ ଭିକିର ଆକ୍ସିଡେଣ୍ଟ ହେଇଥିଲା। ତାପରେ why did Vicky go out? Why did Vicky କ'ଣ ପାଇଁ ଯାଇଥିଲା? କ'ଣ ପାଇଁ ନା ଟୁ କ'ଣ ପାଇଁ ଥିଲା ନା ଟୁ ମିଟ୍ his friend, ସେ ତା ସାଙ୍ଗକୁ ମିଶିବାକୁ ଯାଇଥିଲା। So thank you friend, thank you for watching. Please subscribe my channel.